ହିନ୍ଦୁ ଧର୍ମରେ ପୂଜା ସମୟରେ ଶଙ୍ଖ ବଜାଇବାର ପରମ୍ପରା ରହିଛି। କୁହନ୍ତି ଯେ ଶଙ୍ଖ ଦେବୀ ଦେବତାଙ୍କ ବାସସ୍ଥାନ। ପୂଜା ସମୟରେ ଶଙ୍ଖ ବଜାଇବା ଦ୍ୱାରା ପୁରା ଘରର ବାତାବରଣ ଶୁଦ୍ଧ ହୋଇଯାଇଥାଏ। ଶଙ୍ଖ ଅନେକ ପ୍ରକାରର, ସବୁ ଶଙ୍ଖରେ ରହିଛି ଭିନ୍ନ ଭିନ୍ନ ଧାର୍ମିକ ମହତ୍ତ୍ୱ। ହିନ୍ଦୁ ଧର୍ମରେ 10 ପ୍ରକାରର ଶଙ୍ଖକୁ ଖୁବ୍ ଶୁଭ ବୋଲି କୁହାଯାଇଥାଏ। ହିନ୍ଦୁ ଧର୍ମରେ କାମଧେନୁ ଶଙ୍ଖ, ଗଣେଶ ଶଙ୍ଖ, ଅନ୍ନପୂର୍ଣ୍ଣା ଶଙ୍ଖ, ମୋତି ଶଙ୍ଖ, ଏରାବତ ଶଙ୍ଖ, ପୌଟ୍ର ଶଙ୍ଖ, ମଣିପୁଷ୍ପକ ଶଙ୍ଖ, ଦେବଦତ୍ତ ଶଙ୍ଖ ଓ ଦକ୍ଷିଣବର୍ତ୍ତୀ ଶଙ୍ଖକୁ ଶୁଭ ବୋଲି କୁହାଯାଇଥାଏ। ଏମିତିରେ ତ ସବୁ ଶଙ୍ଖ ଶୁଭ, କିନ୍ତୁ ଆମେ ଆମ ଘରର ଠାକୁର ଘରେ ଦକ୍ଷିଣବର୍ତ୍ତୀ ଗଣେଶ, ଗୌମୁଖ ଏବଂ କୈରୀ ଶଙ୍ଖ ରଖିବା ସବୁଠୁ ଅଧିକ ଶୁଭ। ତେବେ ଘରର ମନ୍ଦିରରେ ଶଙ୍ଖ ସ୍ଥାପନ କରିବାର ସବୁଠୁ ଶୁଭ ଦିନ ହେଉଛି ଶିବରାତ୍ରି କିମ୍ବା ନବରାତ୍ରିର 9 ଦିନ। ଏହା ବ୍ୟତୀତ ଶ୍ରାବଣ ମାସରେ ବି ଶଙ୍ଖକୁ ଘରକୁ ଆଣିପାରିବେ। ଶଙ୍ଖକୁ ଗଙ୍ଗା ପାଣିରେ ଶୁଦ୍ଧ କରି ଏହାପରେ ନାଲି ରଙ୍ଗର କପଡ଼ାରେ ଏକ ପାତ୍ରରେ ରଖନ୍ତୁ। ପ୍ରତିଦିନ ସେଥିରେ ପାଣି ରଖିବେ ଆଉ ବଦଳାଇବେ।